ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ। ମୈତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମାଓ ଦମନ ପାଇଁ ଓଡ଼ିଶାକୁ ମିଳିଲା ପ୍ରଶଂସା। 7 ରାଜ୍ୟର ଡିଜିପିଙ୍କୁ ନେଇ ଭୁବନେଶ୍ୱରରେ ବସିଥିବା ବୈଠକରେ ଓଡ଼ିଶା ରଣନୀତିକୁ ପ୍ରଶଂସା। ଅନ୍ୟ ରାଜ୍ୟ ପାଇଁ ଅନୁକରଣୀୟ କହିଲେ କେନ୍ଦ୍ର ସୁରକ୍ଷା ପରାମର୍ଶଦାତା। ବିଜେଡି ଟାର୍ଗେଟ କଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କହିଲା ବାରମ୍ବାର ଭୁଲ ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ କରୁଛନ୍ତି ଉଦ୍ୟମ। ରାଜ୍ୟକୁ କେନ୍ଦ୍ର ଅର୍ଥ ହ୍ରାସ ପାଇଛି ବୋଲି କଲା ଅଭିଯୋଗ। ତଟ ସୁରକ୍ଷା ନେଇ ଭୁବନେଶ୍ୱରରେ ତୃତୀୟ ପୂର୍ବ ଏସୀୟ ସମ୍ମିଳନୀ ଯୋଗଦେଲେ 18 ଦେଶର 52 ପ୍ରତିନିଧି। ସାମୁଦ୍ରିକ ବାଣିଜ୍ୟ ସହିତ ତଟବର୍ତ୍ତୀ କ୍ଷେତ୍ରର ନିରାପତ୍ତା ଉପରେ ଗୁରୁତ୍ୱ। ରତ୍ନଭଣ୍ଡାର ଚାବିକୁ ନେଇ ଗଜପତିଙ୍କ ସ୍ପଷ୍ଟୀକରଣ ପରେ ଜୋର ଧରିଲା ରାଜନୀତି। ତଦନ୍ତ କମିଶନ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେଡିର ଉତ୍ତର, ତଦନ୍ତ ସରିବା ଯାଏ ଅପେକ୍ଷା କର। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷାଫଳ। ସକାଳ 10:30ରେ ବାହାରିବ ପରୀକ୍ଷାଫଳ। ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ରେଜଲ୍ଟ ପ୍ରକାଶରେ ବିଳମ୍ବକୁ ସ୍ୱୀକାର କଲେ ମନ୍ତ୍ରୀ। ଏବଂ ଓଡ଼ିଶାକୁ ସଅଳ ଛୁଇଁଲା ମୌସୁମୀ। ମାଲକାନଗିରି ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା। ପାଣିପାଗ ବିଭାଗର ସୂଚନା, 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ସକ୍ରିୟ ହେବ ମୌସୁମୀ।